ଗଜପତି ଭାରତୀୟ ଜନତା ଯୁବମୋର୍ଚ୍ଚା ନୂଆ ଟିମ୍ ଘୋଷିତ। ଭାରତୀୟ ଜନତା ପାର୍ଟିର ରାଜ୍ୟ ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଓ ଗଜପତି ଜିଲ୍ଲା ସଭାପତି ନବକିଶୋର ଶବର ତଥା ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ କେ ନାରାୟଣ ରାଓ ଅନୁମୋଦନ କ୍ରମେ ଗଜପତି ଜିଲ୍ଲାର ଯୁବମୋର୍ଚ୍ଚା ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ମନୋନୀତ କରାଯାଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ଭାବେ ମୋହନା ନିର୍ବାଚନ ମଣ୍ଡଳୀର ସତ୍ୟଜିତ ବିଷୋୟୀ, ଉପସଭାପତି ଭାବେ ନରେଶ ପାଲକା, ପିନିଷ୍ଟି ମୋହନ, ରମେଶ ମାଝୀ, ସେହିପରି ସାଧାରଣ ସମ୍ପାଦକ ଭାବରେ କେ ବିଜୟ କୁମାର ଓ ବାୟାଧର ବଡ଼କୁମାର, ସମ୍ପାଦକ ଭାବରେ ଯୁଗଳ କିଶୋର ଚୌଧୁରୀ, ସାଙ୍ଗିପୁରମ ଚୈତନ୍ୟ, ସୁଧାଂଶୁ ଶେଖର ଦୀକ୍ଷିତ, କାର୍ଯ୍ୟାଳୟ ସମ୍ପାଦକ ଭାବରେ କୁତିଙ୍ଗି ଶ୍ରୀକାନ୍ତ, କୋଷାଧ୍ୟକ୍ଷ ଭାବେ ପ୍ରଦୀପ ବିଷୋୟୀ ଓ ସାମାଜିକ ଗଣମାଧ୍ୟମ ସଂଯୋଜକ ଭାବେ ରାଉତୁ ଭାର୍ଗବ ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ମିଥୁନ ପରିଛା, କାମେଶ୍ୱର ପାଇକ, ତନୁଷ ରାଓ, ଜିତେନ୍ଦ୍ର ପ୍ରଧାନ, ରାଜେଶ ରଥ, ଯତଶଙ୍କର ପଟ୍ଟନାୟକ, କେଭାଡ଼ା ନାନୀ, ଶିବପ୍ରସାଦ ମହାପାତ୍ର, ହରିକୃଷ୍ଣ ପ୍ରଧାନ, ସିର୍ଲା ଘସିଆ, ଭୋଳାନାଥ ପାତ୍ର ପାଇକଙ୍କ ସମେତ 12 ଜଣଙ୍କୁ ମନୋନୀତ କରାଯାଇଛି। ଜିଲ୍ଲାର ସବୁ ବ୍ଲକରୁ ଯୁବ ନେତୃତ୍ୱମାନଙ୍କୁ ନେଇ ଏହି ମୋର୍ଚ୍ଚା ସମ୍ପୂର୍ଣ୍ଣ କରାଯାଇଥିବା ଯୋଗୁଁ ଆଗାମୀ ଦିନରେ ଦଳ ଭଲ ପ୍ରଦର୍ଶନ କରିପାରିବ ବୋଲି ମତ ପ୍ରକାଶ ପାଇଛି। ସେହିପରି ନୂତନ ମନୋନୀତ ସବୁ ଯୁବ କର୍ମକର୍ତ୍ତାମାନଙ୍କୁ ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ କେ ନାରାୟଣ ରାଓ ଓ ମୋହନା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଶୁଭେଚ୍ଛା ଜଣାଇଛନ୍ତି।